ଲମ୍ବା ଲିଙ୍କଗୁଡ଼ିକୁ ଛୋଟ ଏବଂ ସେୟାର କରିବା ସହଜ କରିବା ପାଇଁ ଡିଜାଇନ୍ କରାଯାଇଥିବା ଗୁଗୁଲର ବହୁତ ଲୋକପ୍ରିୟ ସେବା ଗୁଗଲ URL ସର୍ଟନର ଏବେ ଅଗଷ୍ଟ 25, 2025ରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ଯଦିଓ ଗୁଗୁଲ 2018ରେ ଏହି ସେବା ବନ୍ଦ କରିବାର ଘୋଷଣା କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୁରୁଣା ଗୁଗଲ ଲିଙ୍କଗୁଡ଼ିକ କାମ କରୁଥିଲା। କିନ୍ତୁ ଏବେ ସେମାନଙ୍କର ଅନ୍ତ ନିଶ୍ଚିତ ହୋଇସାରିଛି। ଅଗଷ୍ଟ 23, 2024ରୁ ଯେତେବେଳେ ଜଣେ ଉପଭୋକ୍ତା ଏକ ଗୁଗଲ ଲିଙ୍କରେ କ୍ଲିକ୍ କରନ୍ତି, ସେ ଏକ ଚେତାବନୀ ବାର୍ତ୍ତା ଦେଖନ୍ତି, ଯାହା ସୂଚିତ କରେ ଏହି ଲିଙ୍କଟି ଶୀଘ୍ର ବନ୍ଦ ହେବାକୁ ଯାଉଛି ଏବଂ ଅଗଷ୍ଟ 25, 2025ରୁ ଏପରି ସମସ୍ତ ଲିଙ୍କ କାମ କରିବା ବନ୍ଦ ହୋଇଯିବ ଏବଂ କ୍ଲିକ୍ କରିବା ଦ୍ୱାରା ସିଧାସଳଖ 404 ଏରର ପେଜ୍ ଖୋଲିଯିବ। ଏହା ଏକ ଉପକରଣ ଥିଲା, ଯାହା ସାହାଯ୍ୟରେ ଏକ ଛୋଟ ଲିଙ୍କ ତିଆରି କରି ଯେକୌଣସି ଲମ୍ବା URL ସହଜ ଭାବରେ ସୋସିଆଲ ମିଡିଆ, ଇମେଲ୍ କିମ୍ବା ୱେବସାଇଟ୍ରେ ସେୟାର କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟ ସହିତ ଏହାର ବ୍ୟବହାରରେ ଏକ ବଡ଼ ହ୍ରାସ ଘଟିଛି। ରିପୋର୍ଟ ଅନୁଯାୟୀ, ଜୁନ୍ 2024 ସୁଦ୍ଧା 99% ଗୁଗଲ ଲିଙ୍କ ଉପରେ କୌଣସି କାର୍ଯ୍ୟକଳାପ ନଥିଲା। ଏବେ ଗୁଗଲ ଏହି ପୁରୁଣା ସେବା ବଦଳରେ ଫାୟାର ବେସ୍ ଡାଇନାମିକ୍ ଲିଙ୍କ୍ସ ତଥା FDLର ପ୍ରଚଳନ କରିଛି, ଯାହାକି ସ୍ମାର୍ଟ ଲିଙ୍କ ପରି କାମ କରିବ। ଏହି ଲିଙ୍କଗୁଡ଼ିକ ଜଣେ ଉପଭୋକ୍ତାଙ୍କୁ ସିଧାସଳଖ ଏକ ମୋବାଇଲ ଆପ୍ କିମ୍ବା ୱେବସାଇଟ୍ ଭିତରେ ଏକ ନିର୍ଦ୍ଦିଷ୍ଟ ପେଜ୍କୁ ନେଇପାରିବ। ଅର୍ଥାତ୍ ବର୍ତ୍ତମାନ ଲିଙ୍କଗୁଡ଼ିକ କେବଳ ପୁନଃ ନିର୍ଦ୍ଦେଶିତ ହେବ ନାହିଁ, ବରଂ ଅଭିଜ୍ଞତାକୁ ମଧ୍ୟ ଉନ୍ନତ କରିବ। ପୁରୁଣା ଗୁଗଲ ଲିଙ୍କ ବ୍ୟବହାର କରୁଥିବା ଡେଭଲପର ଏବଂ ୱେବସାଇଟ୍ ମାଲିକମାନଙ୍କୁ ଯଥାଶୀଘ୍ର ଏକ ନୂତନ URL ସର୍ଟନର ଗ୍ରହଣ କରିବାକୁ ପଡ଼ିବ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପୁରୁଣା ଗୁଗଲ ଲିଙ୍କ ଅପଡେଟ୍ କରିପାରିନାହାନ୍ତି, ତେବେ ଆପଣଙ୍କ ପାଖରେ 25 ଅଗଷ୍ଟ 2025 ପର୍ଯ୍ୟନ୍ତ ସମୟ ରହିଛି। ଏହି ତାରିଖ ପରେ ସମସ୍ତ ପୁରୁଣା ଲିଙ୍କ ବନ୍ଦ ହୋଇଯିବ ଏବଂ ୟୁଜର୍ସମାନେ କେବଳ ଏକ ତ୍ରୁଟିର ବାର୍ତ୍ତା ପାଇବେ। ତେଣୁ ଆପଣଙ୍କ ୱେବସାଇଟ୍ କିମ୍ବା ବିଷୟବସ୍ତୁରେ ଟ୍ରାଫିକ୍ ରହିବା ଏବଂ ୟୁଜର୍ସମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ନ ହେବାକୁ ପଡ଼େ, ସେଥିପାଇଁ ଆପଣ ସମୟ ମଧ୍ୟରେ ହିଁ ଆପଣଙ୍କର ଲିଙ୍କକୁ ଏକ ନୂତନ ଏବଂ ନିର୍ଭରଯୋଗ୍ୟ URL ସର୍ଟନର ଟୁଲ୍ ସହିତ ବଦଳାଇ ଦେବା ହିଁ ଭଲ।